ବ୍ରେକ୍ ପରେ ସ୍ୱାଗତ। ପୁଣି ରାଜରାସ୍ତାରେ ଚାଷୀ। କଳାହାଣ୍ଡି ଦୁଲକିବନ୍ଧଠାରେ ଚାଷୀଙ୍କର ରାସ୍ତା ଅବରୋଧ ଫଳରେ ମୋଟେର ଏବଂ ମୁଖିଗୁଡ଼ା ରାସ୍ତାରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଖଲିଆଭଟ୍ଟାସ୍ଥିତ ସୀତା ଫୁଡ୍ ରାଇସ୍ ମିଲ୍ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଚାଷୀ। ଚାଷୀଙ୍କର ଧାନ ଉଠାଇ ସମ୍ପୃକ୍ତ ମିଲର୍ସ ହେରଫେର କରୁଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ତେଣୁ ମିଲର୍ସଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ।
ଆମର ଦୁଃଖ ବୁଝବା ଲୋକ କିଏ ନେଇ। ପ୍ରଶାସନ ତ ତାର ବାଟେ ସେ, ସୋସାଇଟି ତାର ବାଟେ ସେ। ଇଠାନେ ଯେନ୍ ଆଜି ରାଜରାସ୍ତା ରୋକବାର କାରଣ ହେଲା, ଚାଷୀର ଧାନକେ କହିଲେ ଯେ ମିଲ୍କେ ପଠେଇ ଦିଅ, ମିଲ୍ ବାଲା କହିଲା ମୋର୍ ପାଖେ ପଠେଇ ଦିଅ। ମିଲ୍ ବାଲାର କଥା ଶୁଣିକରି ସେ ଚାଷୀମାନେ ଧାନ ପଠେଇ ଦେଇ ସାରିଲେ। ତାର ଟୋକ ସେ ଯେନ୍ କାଗଜପତ୍ର ବି ଦେଇଛନ୍, ଆପଣଙ୍କୁ ଦେଖାଉଥିଲେ। ଆଚ୍ଛା, ଏଜ୍ ପତେ ତାର ଯଦି କାଗଜପତ୍ର ଡକୁମେଣ୍ଟ ଯଦି ଫୁଲଫିଲ୍ ନାଇଁ ହେଲା, ପଇସା ଚାଷୀ ନାଇଁ ପାଇଲା, ରାଜରାସ୍ତାକେ ଆଇବା ନାଇଁ ଆର୍ ବିଷ ଖାଇବା ନାଇଁ ଆର୍ କାଁଟା କରବା ସେ?
ବେଲେ ଏବେ ଆମେ ଚାହୁଁଛୁ ତ ଧାନ ପରଚେଜ୍ କରିଦଉନ୍। ଧାନ ପରଚେଜ୍ କରି ତାଙ୍କର ଡକୁମେଣ୍ଟସ୍ ଅଛି, ସେମାନେ ପାଇସାରିଛନ୍। ଆଉ ଧାନ ପରଚେଜ୍ କରି ସାରିଲା ପରେ ଆମର ଦାୟିତ୍ୱ, ଆମର ରାଜରାସ୍ତା ଆମେ ଛାଡ଼ିଦେମୁ।